ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ଦଶପୁର ମଣ୍ଡଳ ବିଜେପି ଜିଲ୍ଲା ପରିଷଦ ସଭ୍ୟା ତଥା କଳାହାଣ୍ଡି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ନିରୁପମା ନାୟକ ମହିଳାମାନଙ୍କ ପାଇଁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜି ହେଉଛି ମହିଳା ଦିବସ। ଏହି ଅବସରରେ ଆପଣଙ୍କର ପରିଚୟ ପ୍ରଦାନ, ତତ୍ ସହିତ ଆଜିର ମହିଳା ଦିବସ ଉପରେ କିଛି ପ୍ରତିକ୍ରିୟା ନେବା ପାଇଁ।
ମୋର ନାଁ ହେଉଛି ନିରୁପମା ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନ ମୋତେ ଭାରତୀୟ ଜନତା ପାର୍ଟିର କଳାହାଣ୍ଡି ମହିଳା ମୋର୍ଚ୍ଚା ସଭାନେତ୍ରୀ କରିଛନ୍ତି।
ଆଜି ହେଉଛି ମହିଳା ଦିବସ। ଏହି ଅବସରରେ ଆପଣ କ'ଣ ମହିଳାମାନଙ୍କର ପାଇଁ ପ୍ରତିକ୍ରିୟା ଦେଉଛନ୍ତି?
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜି ମହିଳା ଦିବସ, ନାରୀମାନଙ୍କୁ ସମ୍ମାନ ଦେବାର କଥା। ସାରା ବିଶ୍ୱରେ ମାର୍ଚ୍ଚ 8 ତାରିଖ ଦିନ ଦିବସ ପାଳନ କରାଯାଏ, କିନ୍ତୁ ଭାରତରେ ଫେବୃଆରୀ 13 ତାରିଖ ଭାରତର ପ୍ରଥମ ଗଭର୍ଣ୍ଣର ସରୋଜିନୀ ନାଇଡୁ ତାଙ୍କର ଜନ୍ମଦିନ ଅବସରରେ ମହିଳା ଦିବସ ପାଳନ କରାଯାଏ। ଏବଂ ମୁଁ ଆଜି ଗୋଟେ କଥା କହିବି ମହିଳାଙ୍କୁ, ଯେଉଁ ମହିଳାମାନେ ଯେଉଁ ଅନ୍ଧାରରେ ରହିଛନ୍ତି, ମହିଳାମାନେ ପ୍ରତିଦିନ ସେ ଅନ୍ଧାର ରହିକି ସକାଳ ସୂର୍ଯ୍ୟ ଦେଖିବା ପାଇଁ ମାନେ ଅନ୍ୱେଷଣ କରନ୍ତି। କିନ୍ତୁ ମହିଳାମାନେ ସବୁବେଳେ ଗୋଟେ ଦବାବରେ ରହିଛନ୍ତି। ତାଙ୍କ କୌଣସି ସେମାନେ ଯେତେ ବଡ଼ ବଡ଼ କାର୍ଯ୍ୟ କଲେ ବି ପୁରୁଷର ବରାବର ହେଇପାରିନାହାନ୍ତି। ଆଜି ବି ମହିଳାମାନେ କେତେ ତଲେ ରହୁଛନ୍ତି। ସେମାନେ କେତେ କେତେ ବଡ଼ କାମ କଲେ ମଧ୍ୟ ସେମାନେ ପୁରୁଷର ବରାବର ହେଇପାରିନାହାନ୍ତି। ଆଜି ମାଲାଲା ଭଳି ଝିଅ ପାକିସ୍ତାନର ଶିକ୍ଷା ପାଇଁ ସେ ଲଢ଼ିଥିଲା।
ବହୁତ ଧନ୍ୟବାଦ।
ଆଜି ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଟେମରି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମିତ୍ରା ଭୋଇ ଆଜିର ମହିଳା ଦିବସ ଅବସରରେ ସମସ୍ତ ମହିଳାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।